ସେ ତ ମହକା ରଜନୀଗନ୍ଧା ହୁଏ ସମ୍ପର୍କ ସତରେ ବନ୍ଧା। ସେ ତ ସହିବା ଗୁଣେ ବସୁଧା, ତାକୁ ଦିଆ ଯେତେ ଅପନିନ୍ଦା। ସେ ତ୍ରିଲୋଚନ
ସିଏ ଏବେ ପୁରା ଭଲ ହେଇସାରିଛନ୍ତି। ଆପଣ ତାଙ୍କୁ ଏବେ ଘରକୁ ନେଇ ଯାଇପାରନ୍ତି। ଆଉ ହଁ, ପିଲାମାନଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ।
ସେ ତ୍ରିଲୋଚନୀ ଗୌରୀ।
ଏବେ ମୁଁ ଆସୁଛି।
ଦେବୀ ମା।
କୁହନ୍ତୁ।
ପୁରା ଗାଁ ଜାଣିଛି ଆପଣ କ'ଣ, ହେଲେ ଆମ ଡାକ୍ତର ବାବୁ ଏଯାଏଁ ଆପଣଙ୍କୁ ବୁଝିପାରିଲେନି। ତଥାପି ଆଜି ପୁଣି ଥରେ ତାଙ୍କ ସାମ୍ନାରେ ସବୁ ପ୍ରମାଣ କରିଦେଲେ।
ତାଙ୍କର ବୁଝିବାରେ ଭୁଲ ଅଛି, ତେବେ ଏଇଟା ଗୋଟେ ଦୋଷ ନୁହେଁ। ମୁଁ ଆସୁଛି।
ଗୋଟେ ବ୍ରେନ୍ ଡେଡ୍ ଲୋକକୁ ବିଭୂତି ଲଗେଇ କେମିତି ଜଣେ ଭଲ କରିପାରିବ? ହାଉ? ଏଇଟା ତ ଅସମ୍ଭବ, ଇମ୍ପସିବଲ୍। ଇଣ୍ଟରନେଟ୍ ତ କେବଳ ଗୋଟେ ଗପ ଲେଖା ହେଇଛି, କିନ୍ତୁ ମୁଁ ତ ସତଟା ନିଜ ଆଖିରେ ଦେଖିକି ଆସିଲି। ଏସବୁ ତ୍ରିଲୋଚନୀ କରୁଛି କେମିତି?
ଆଜି କ'ଣ ସାର୍ ଛାତ ଉପରେ? ଏଠି କ'ଣ କରୁଛନ୍ତି ସାର୍? ଆପଣ କ'ଣ ଖୋଜୁଛନ୍ତି ସାର୍? ମୋତେ କ'ଣ ଲୁଚଉଛନ୍ତି? ମୁଁ ତ ଗୋଟେ ସାଧାରଣ କମ୍ପାଉଣ୍ଡର। ମୁଁ ତ ଇଂଲିଶର ଇ ଅକ୍ଷର କୁଆଡ଼େ ଜାଣିନି। ଅବଶ୍ୟ ମୁଁ ଜାଣିପାରୁଛି ଏସବୁ ଇଂଲିଶ। ହେଲେ ସାର୍, ମୁଁ କମ୍ପ୍ୟୁଟର ବିଷୟରେ ତ କିଛି ଜାଣିନି, ମୋତେ କାହିଁକି ଲୁଚଉଛନ୍ତି? ହେଲେ ସାର୍, ଆପଣଙ୍କ ମୁହଁ ଦେଖି ମୁଁ ଜାଣିପାରୁଛି ଆପଣ କ'ଣ ଖୋଜି ହେଉଛନ୍ତି।
ଆଚ୍ଛା ହଉ, ତାହେଲେ କୁହ ମୁଁ କ'ଣ ଖୋଜୁଛି?
କୋମାରେ ପଡ଼ିଥିବା ଗୋଟେ ସ୍ତ୍ରୀ ଲୋକକୁ ଦେବୀ ମା ତାଙ୍କ ବିଭୂତି ବଳରେ ଭଲ କରିଦେଲେ। ପୁଣି ସେଇଟା କୌଣସି ଔଷଧ କି ଇଞ୍ଜେକ୍ସନ ବଳରେ ହେଇନି। ପୁଣି ହେଲା କେମିତି? ତାରି ଉତ୍ତର ଆପଣ ୟା ଭିତରେ ଖୋଜୁଛନ୍ତି। ହଁ, ଆଉ ଖୋଜୁଛନ୍ତି ଏମିତି କେବେ କୋଉଠି ହେଇଥିଲା କି ନାହିଁ। ଆଜ୍ଞା, ଏଇଆ ତ?
ଏକ୍ଜାକ୍ଟଲି। ସବୁ କିଛି ମୋ ଆଖି ସାମ୍ନାରେ ହେଲା, କିନ୍ତୁ ମୁଁ ୟାର କୂଳ କିନାରା ପାଉନି। ଏସବୁ ଯେମିତି କିଛି ଗୋଟେ ରହସ୍ୟମୟ ଭଳିଆ ଲାଗୁଛି, କିଛି ବୁଝିପାରୁନି।
ଆଜ୍ଞା, ଦେବୀ ମାଙ୍କ ପାଖରେ କିଛି ଗୋଟେ ବିଶେଷ ଶକ୍ତି ଅଛି ବୋଲି ମାନି ନିଅନ୍ତୁ, ଦେଖିବେ ଆପଣ ସବୁ କିଛି ବୁଝିପାରିବେ। ହଁ, ମୋତେ ଏମିତି କାହିଁକି ଦେଖୁଛନ୍ତି ସାର୍? ଆଜ୍ଞା, ଆଜି ଯାହା ହେଲା, ଆପଣଙ୍କ ଜାଗାରେ ଯିଏ ବି ଥିଲେ ସେ ଏଇଆ ହିଁ ଭାବିଥାନ୍ତା। ଆଜ୍ଞା, ଚମତ୍କାରକୁ ନିଜ ଆଖି ଆଗରେ ନମସ୍କାର କରିବା ଛଡ଼ା ଆଉ କିଛି ରାସ୍ତା ନାହିଁ ସାର୍।
ପରଶୁରାମ ଯାହା କହୁଛି ସେ କଥାରେ ତ ସତ ଅଛି। ନା, କୌଣସି ଶକ୍ତି ପାଇଁ ସେ ସ୍ତ୍ରୀ ଲୋକ ଭଲ ହେଇନି। ଇଏ ସାଇକୋଲୋଜି ବେସ୍ଡ ଟ୍ରିଟମେଣ୍ଟ।
କ'ଣ କହିଲେ ଆଜ୍ଞା? ଯଦି ଆପଣ ଏଇ କଥାଟା ଜାଣିଥିଲେ, ତାହେଲେ ଦେବୀ ମା ଆସିବା ଆଗରୁ ଆପଣ ଏଇଟା ଟ୍ରାଏ କଲେନି?
ଆରେ, ମୁଁ ସେତେବେଳେ ଏଇ ବିଷୟରେ ଭାବିନଥିଲି।
ସାର୍, ଯୋଉଟା ଆପଣ ଭାବିନଥିଲେ ସେଇଟା ଦେବୀ ମା ଭାବିଲେ। ଆଜ୍ଞା, ଏଇଟା ହଉଛି ବିଶେଷ ଶକ୍ତି, ମାନେ ଦୈବୀୟ ଶକ୍ତି।
ଆରେ, ବଡ଼ ଅଦ୍ଭୁତ ଲୋକ ତମେ। ଧରିନିଅ ତମେ ଗୋଟେ କଥା ଭୁଲି ଯାଇଥିବ, ଆଉ ଯୋଉଟା କି ତମ ସ୍ତ୍ରୀ ତାକୁ ମନେ ପକେଇଦେବେ, ତାହେଲେ ସେଇଟା କ'ଣ ଦିବ୍ୟ ଶକ୍ତି? ହଁ, କହୁନ, ତମେ ତାଙ୍କୁ ଦେବୀ ମା ବୋଲି କହିବ? ଆରେ, ଯୋଉଟା ତମେ ମନେ ରଖିନଥିବ ସେଇଟା ସିଏ ମନେ ରଖିଥିବେ, ଯୋଉଟା କି ଆଜି ଘଟିଲା।
ଏ ଡାକ୍ତର ବାବୁ ନା, ଆମ ଦେଶୀ ଭାଷାରେ ଯାହା କହନ୍ତି ଜଣେ ଡିହ ଗାଲୁଆ। ଭିତରେ ଭିତରେ ବାବୁଙ୍କର ମନ ମାନିଗଲାଣି ଯେ ଦେବୀ ମାଙ୍କ ପାଖରେ ଦିବ୍ୟ ଶକ୍ତି ଅଛି ବୋଲି। ହେଲେ ମୋ ସାମ୍ନାରେ ପକେଇଲା ଛେପ ଢୋକିବେ କେମିତି? ସେଇଥିପାଇଁ ମୁହଁ ଭୁରୁଡ଼ି ମାରୁଛନ୍ତି। ହଁ।
ଶୁଣ, ଏ ଦୁନିଆରେ ସବୁ କିଛି ବିଜ୍ଞାନର ନିୟମ ମୁତାବିକ ହୁଏ, ଆଉ ଯାହା ବିଜ୍ଞାନ ଦ୍ୱାରା ପ୍ରମାଣିତ ନୁହେଁ ସେଇଟା ମୁଁ କେବେ ବି ମାନିପାରିବିନି, କାରଣ ମୁଁ ଏତେ ବୋକା କି ମୂର୍ଖ ନୁହେଁ, ବୁଝିଲ?
ନାଇଁ ସାର୍, ଆପଣ ବୋକା ନୁହନ୍ତି କି ମୂର୍ଖ ନୁହନ୍ତି, ଖାଲି ଟିକେ ବୁଝିକି ଅବୁଝା ହେଉଛନ୍ତି। ସାର୍, ଆଉ କିଛି ସମୟ ଯଦି ଆପଣଙ୍କ ପାଖରେ ମୁଁ ରହିବି ତାହେଲେ ମୋ ବୁଦ୍ଧି ଘାସ ଚରିବାକୁ ଯିବ। ମୁଁ ଆସୁଛି ସାର୍, ନମସ୍କାର।
ମା, ଖାଇବା ବାଢ଼ିଲିଣି, ଖାଇବ ଆସ। କଣ କିଛି ଜବାବ ଦଉନାହାନ୍ତି? ମା, କଣ ଭାବୁଛ ଯେ? ମା।
ହଁ, କ'ଣ କହିଲ?
ମୁଁ ତମକୁ ଖାଇବା ପାଇଁ ଡାକୁଛି, ତମେ ଏମିତି କଣ ଭାବୁଛ ଯେ ମୁଁ ତିନି ପଦ ଡାକି ସାରିଲିଣି, ତମେ କିଛି ବି ଉତ୍ତର ଦଉନ?
ମୁଁ ଡାକ୍ତର ବାବୁଙ୍କ କଥା ଭାବୁଥିଲି।
ତମେ ତାଙ୍କ କଥା କାହିଁକି ଭାବୁଛ? ସିଏ ହଉଛନ୍ତି ଏକ ନମ୍ବର ଗୋଠ ଖଣ୍ଡିଆ ଲୋକ। ଯେତେବେଳେ ଦେଖ ତମକୁ ଖାଲି ଅପମାନ ଦବା କଥା କହୁଛନ୍ତି।
ଏତେ ସବୁ ଦେଖିବା ପରେ ବି ସେ ମୋତେ ବିଶ୍ୱାସ ନ କରିବାର କାରଣ କ'ଣ? ସେ ଦେବାଦେବୀଙ୍କୁ ମାନୁନାହାନ୍ତି କାହିଁକି? ଆଉ ସେଇ କଥା ହିଁ ମୁଁ ବୁଝିପାରୁନି।
ମା, ତାଙ୍କ କଥା ଛାଡ଼ ମ, ତାଙ୍କ କଥା ସିଏ ବୁଝୁଥାନ୍ତୁ।
ନା, କିଛି ତ କଥା ଥିବ, ବିନା କାରଣରେ ତ ଏମିତି ହୁଏନି। କିଛି ତ ଏମିତି ଘଟିଛି ଯୋଉଥିପାଇଁ ତାଙ୍କର ଭଗବାନଙ୍କ ଉପରୁ ଭରସା ତୁଟି ଯାଇଛି।
କିଛି କଥା ନାହିଁ ମ, ପାଠ ପୁଳାଟେ ହବ ପଢିଛନ୍ତି ତ ସେଇଥିପାଇଁ ଏତେ ଫୁଟାଣି ଦେଖାଉଛନ୍ତି। ମୁଁ ଏଥର ଭାବି ଦେଇଛି, ୟା ପରେ ଯଦି ସେ ତମକୁ କିଛି ବି କହିଛନ୍ତି ତାହେଲେ ମୁଁ ତାଙ୍କୁ ନାଇଁ ମାନେ ଭଲ କି ଦେବି। ଏଥର ତମ ପାଖକୁ ଆସିବେ ମାନେ ପ୍ରଥମେ ତାଙ୍କର ମୋର ଭେଟା ଭେଟି ହବ। ହଁ।
ଶାନ୍ତି ମା, ତମେ ବି ନା।
ସେ ବେକାର ଲୋକଙ୍କ କଥାରୁ କଣ ମିଳିବ କହିଲ? ତମେ ଆସିଲ, ଆସ, ମୁଁ ତେଣେ ଖାଇବା ବାଢି ଦେଇଛି, ଥଣ୍ଡା ହେଇଯିବ। ଆସ, ଜଲ୍ଦି ଆସ।
ଡାକ୍ତର ବାବୁ ଭଗବାନଙ୍କୁ ନ ମାନିବା ପଛରେ କିଛି ତ କାରଣ ଥିବ।
ଏଠି ଗୋଟେ ବଢ଼ିଆ ଚାନ୍ସ ଥିଲା, ଏଇ କଥାକୁ ଇସ୍ୟୁ କରି ତାକୁ ଗାଁରୁ ବଦନାମ କରି ବିଦା କରିଦେଇଥାନ୍ତେ। ହେଲେ କ'ଣ ହବ, ଠିକ୍ ବେଳକୁ ସବୁ ଗଡ଼ବଡ଼ ହେଇଗଲା।
ହଠାତ୍ ଏତେ ଗୁଡ଼ିଏ ଲୋକ କେମିତି ଭଲ ହେଇଗଲେ ମୁଁ ବୁଝିପାରୁନି।
ବାବା, ଏବେ କ'ଣ କରିହବ ସେଇ କଥା ଟିକେ କୁହନ୍ତୁ।
କହିବା ଆଗରୁ ଭାବିବାକୁ ପଡ଼ିବ କ'ଣ କରିହବ। ବହୁତ ଫଡ଼ଫଡ଼ ହେଉଛି ସେ ଅରୁନ୍ଧତୀଟା। ତାକୁ ଲାଇନକୁ ଆଣିବାକୁ ହେଲେ ଆଗ ସେ ତ୍ରିଲୋଚନୀ କଥା ବୁଝିବାକୁ ପଡ଼ିବ। ଆଉ ମୋ ଅନୁସାରେ ଯଦି ସବୁ ଠିକ୍ ଠାକ୍ ଚାଲିଲା, ତାହେଲେ ସେ ପୁରା ପରିବାରଟାକୁ ଏ ଗାଁରୁ ତଡ଼ିପାର କରିବାକୁ ମୋତେ 2 ମିନିଟ୍ ବି ସମୟ ଲାଗିବନି। ତାପରେ ଯାଇ ମୋ ଆତ୍ମା ଶାନ୍ତି ପାଇବ। ଆଉ
ଆଉ କେତେ ଦିନ ଦେଖିବ? ହଁ, ଆଉ କେତେ ଥର ହାରିଲେ ମନ ବୁଝିବ? ତମେ ଯେତେ ଥର ଯେତେ ପ୍ଲାନିଂ କରୁଛ, ପ୍ରତି ଥର ହାରିଛ, ପ୍ରତି ପାଦରେ ହାରିଛ।
ବ୍ୟସ୍ତ ହୁଅନି, ତମ ପାଳି ବି ଆସୁଛି। ବହୁତ ଜଲ୍ଦି ତମର ବି ହାରିବା ଆରମ୍ଭ ହେଇଯିବ, ଆଉ ତମେ ବି ବହୁତ ଜଲ୍ଦି ଏ ଗାଁରୁ ବିଦା ହବ। ଚାଲ ବଣ୍ଟି।
କ'ଣ ହେଲା ବାବା?
ଆଜ୍ଞା, ଆଖିରେ ଗୁଣ୍ଡ ପଶିଗଲା, ସେ ଆଖି ମକଚି ଦେଲା, ଆଖି ପୋଡୁଛି ବୋଲି କାନ୍ଦୁଛି। ତାକୁ କ'ଣ ଟିକେ ଔଷଧ ଦିଅନ୍ତୁ।
ଆଖି ଖୋଲ ବାବା, ଖୋଲ, ଆଖି ଖୋଲ। କିଛି ହବନି, ହାତ କାଢ଼ିଲ, ଦେଖେଇଲ ମତେ। କିଛି ହବନି। କାହିଁ ହାତ କାଢ଼ିଲ ବାବା? ଦେଖି ଦେଖି ଦେଖେଇଲ। ଆରେ ହାତ କାଢ଼, ଦେଖ, ଆଖି ଦେଖ, ହାତ କାଢ଼, ହାତ କାଢ଼ିଲ, କାଢ଼, ହାତ କାଢ଼। ଆରେ ହାତ କାଢ଼। କାଇଁ ଦେଖି, ହାତ କାଢ଼ିଲ, ହାତ କାଢ଼ିଲ, ହାତ କାଢ଼ିଲ, କାଢ଼ିଲ ହାତ ଦେଖି। ହଁ ଦେଖି, ହାତ କାଢ଼ିଲ, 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 ଏ ହାତ କାଢ଼ିଲ। ତମେ କହିଲ କି ଆଖିରେ ଖାଲି ଗୁଣ୍ଡ ପଡୁଛି, ଆଉ କାଇଁ ଇଏ ତ ମତେ ସେମିତି କିଛି ଦେଖାଯାଉନି। ସତ ସତ କୁହ, କ'ଣ ହେଇଛି? କ'ଣ ହେଇଛି ବାବାର? ସତ କହିଲ, କ'ଣ ହେଇଛି? ଦେଖ, ସତ ନ କହିଲେ ମୁଁ ଜମା ମେଡିସିନ ଦେବିନି। ସତ କୁହ, ଆଖିରେ କ'ଣ ପଡୁଛି? ତମେ ବାହାରକୁ ଯାଅ, କୁହ କ'ଣ ହେଇଛି, କୁହ କ'ଣ ହେଇଛି? ଏବେ ତମ ବାବା ନାହାନ୍ତି, କୁହ କ'ଣ ହେଇଛି? କ'ଣ ହେଇଛି ବାବାର? କୁହ, କୁହ, ସତ କୁହ। ଆଖି କାହିଁ ପଡୁଛି? ଲଙ୍କାଗୁଣ୍ଡ ପଡୁଛି ଆଖିରେ, କ'ଣ ପାଇଁ? ପରଶୁରାମ, ଜଲ୍ଦି ସେ ଲୋକକୁ ଡାକି ଆଣ, ଜଲ୍ଦି।
ଆଜ୍ଞା ସାର୍।
କାନ୍ଦନି ବାବା, କିଛି ହବନି, କିଛି ହବନି, ମୁଁ ଅଛି ନା, କିଛି ହବନି, କାନ୍ଦନି। ମେଡିସିନ ଦେଇଦେବି, ଆଖି ପୋଡ଼ା ପୁରା ଭଲ ହେଇଯିବ, କାନ୍ଦନି।
ସାର୍ ଆସିଲେଣି।
ଆଜ୍ଞା,
ଆଜ୍ଞା, ମତେ ମାରିଲେ କାହିଁକି? ଆଜ୍ଞା, ମତେ ମାରୁଛନ୍ତି କାହିଁକି?
ପିଲାଟେ କ'ଣ ଭୁଲ କଲା ବୋଲି ତମେ ତା ଆଖିରେ ଲଙ୍କା ଗୁଣ୍ଡ ଫୋପାଡ଼ି ଦେଲ? ହଁ, ତମେ ମଣିଷ ନା ସୈତାନ?
ଆଜ୍ଞା, ଭୁଲ ହେଇଯାଇଛି।
କଣ ଭୁଲ ହେଇଯାଇଛି?
ଆଜ୍ଞା, ମୁଁ କ'ଣ କରିଛି ସେ ସେଟା କହିଦେଲା, ହେଲେ ସିଏ କ'ଣ କରିଛି ଆପଣ ଜାଣିଛନ୍ତି?
ସବୁ ଜାଣିଛି, ସବୁ। ସିଏ ମତେ ସେଇ କଥା ବି କହିଛି, ତମେ ଘରେ ମଦ ରଖି ପିଉଥିଲ ଆଉ ସିଏ ସେଥିରୁ ଟିକେ ମଦ ପିଇଦେଲା, ଏଇଆ ତ? ହଁ, ଏଇଆ ତ? ଏଥିରେ ଭୁଲ କାର? ଭୁଲ କାର? ଭୁଲ କାର? ଭୁଲ କାର ଏଥିରେ? ତମର ଭୁଲ। ଘରେ ମଦ ଆଣିକି ରଖିଥିଲା କିଏ?
ଆଜ୍ଞା, ମଦ ପିଇ ମୋ ଜୀବନ ବର୍ବାଦ ହେଇଯାଇଛି, ଆଉ ସେଥିପାଇଁ ମୁଁ ଚାହୁଁନଥିଲି ମୋ ପୁଅ ମଦ ପିଉ ବୋଲି। ତାକୁ ମୁଁ ବାରମ୍ବାର କହିଛି ତାକୁ ଛୁଇଁବୁନି ବୋଲି, ମୁଁ ତା ଭଲ ପାଇଁ କହିଛି ଆଜ୍ଞା।
ଯୋଉଟା ନିଜେ ନିଜକୁ ଶିଖେଇ ପାରିଲନି ସେଟା ପୁଅକୁ ଶିଖଉଛ? ହଁ, ଆଉ ସେ ଶିଖି ପାରିଲାନି ବୋଲି ତା ଆଖିରେ ଲଙ୍କା ଗୁଣ୍ଡ ପକେଇ ଦେଇଛ। ପିଲାମାନେ ଦେଖିକି ଶିଖନ୍ତି, ଶୁଣିକି ନୁହଁ। ଏତିକି ଜାଣିନ? ହଁ।
ହଁ ସାର୍, ଭୁଲ ହେଇଛି ସାର୍, ମତେ କ୍ଷମା କରିଦିଅନ୍ତୁ, ତା ଆଖି ଭଲ କରିଦିଅନ୍ତୁ ସାର୍, ତା ଆଖିଟା ଭଲ କରିଦିଅନ୍ତୁ।
ଆଗ ନିଜ ଆଖିରେ ଲଙ୍କା ଗୁଣ୍ଡ ପକେଇକି ଦେଖ ମଦ ଛାଡ଼ି ପାରୁଛ କି ନାହିଁ, ତାପରେ ଆକୁ ଶିଖେଇବ। ସାର୍, ଛାଡ଼। ବାପ ହେଇଛ ବୋଲି ଯାହା ଇଚ୍ଛା ତାହା କରିବ? ହଁ, କେହି ତମକୁ ପଚାରିବେନି?
ଆଉ ଏମିତି ଭୁଲ କେବେ କରିବିନି ସାର୍, ମତେ ବିଶ୍ୱାସ କରନ୍ତୁ।
କଣ ବିଶ୍ୱାସ କରିବେ?
ମତେ କ୍ଷମା କରନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ।
ସାର୍, ଛାଡ଼ନ୍ତୁ ତାକୁ ମତେ। ସାର୍, ଛାଡ଼ି ଦିଅନ୍ତୁ ତାକୁ। ସାର୍, ଛାଡ଼ି ଦିଅନ୍ତୁ। ସାର୍, ଛାଡ଼ି ଦିଅନ୍ତୁ ସାର୍। ସାର୍, ଆପଣ ଆଉ ରାଗନ୍ତୁନି, ଚୁପ୍ ହେଇକି ଶାନ୍ତିରେ ବସନ୍ତୁ। ହଁ, ମୁଁ ଆଖିରେ I cleaner ପକେଇ ସଫା କରିଦେଉଛି। ଆରେ ବାବା।
ମାକୁ ମାରନି, ମାକୁ ମାରନି।
ଚାଲେ ମା ଦେଖେଇଗଲା।
ସାର୍, ଏସବୁ କ'ଣ? ସାର୍, ଆପଣଙ୍କର କ'ଣ ହେଇଛି? ସାର୍, ଆଗରୁ ମୁଁ ଆପଣଙ୍କୁ ଏମିତି ଅବସ୍ଥାରେ ହେବାର କେବେ ବି ଦେଖିନି। ସାର୍, ଆପଣଙ୍କର କ'ଣ ହେଇଛି?
ମତେ ସେସବୁ କିଛି ମନେ ପକାଉନି, ମତେ ଏକଲା ଛାଡ଼ିଦିଅ। ଯାଅ, ଯାଅ ଏଠୁ। କହିଲି ପରା ଯାଅ, ଯାଅ। ଆରେ କହିଲି ପରା ଯାଅ ବୋଲି, ଯାଅ।
ଯାଉଛି ସାର୍, ଯାଉଛି ସାର୍।
ଯାଅ, ଯାଅ।
ହେ ମା ତାରିଣୀ, ହେ ମା ତାରିଣୀ, ମାଲୋ ମା। ଦେବୀ ମା, ଦେବୀ ମା, ଦେବୀ ମା, ନମସ୍କାର।
ଆପଣ ନମସ୍କାର, କେମିତି ଅଛନ୍ତି?
ମୁଁ ଠିକ୍ ଅଛି ଦେବୀ ମା।
ଆଉ ଆପଣଙ୍କ ଡାକ୍ତର ବାବୁ?
ତାଙ୍କରି ପାଇଁ ମୁଁ ଆସିଛି ଆପଣଙ୍କ ପାଖକୁ ଦେବୀ ମା।
କ'ଣ ହେଇଛି ତାଙ୍କର?
ପ୍ରକୃତରେ ଡାକ୍ତର ବାବୁଙ୍କର କ'ଣ ହେଇଛି ମୁଁ ସେଇଟା ହିଁ ବୁଝିପାରୁନି ଦେବୀ ମା। ଦେଖୁନାହାନ୍ତି, ଗରିବ ଲୋକମାନଙ୍କ ଉପରେ ତାଙ୍କର ବହୁତ ଦୟା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ନିଜ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରନ୍ତିନି।
ହେଲେ କ'ଣ ହବ, ଆପଣଙ୍କ ଛାଇ ପଡ଼ିଲେ ତାଙ୍କ ନାହି ଡେଉଁଛି।
ଡାକ୍ତର ବାବୁ ଜଣେ ଭଲ ଲୋକ, ଏ କଥା ମୁଁ ବି ଜାଣିଛି। ଆଉ ବାକି ରହିଲା ମୋ ପ୍ରତି ତାଙ୍କର ଯେଉଁ ଧାରଣା ଅଛି, ସେ ବିଷୟରେ ଏତେ ଭାବିବା ଆପଣଙ୍କର ଦରକାର ନାହିଁ।
ହେଲେ ଦେବୀ ମା, ଆଜି ମୁଁ କିଛି ଅଲଗା ଦୃଶ୍ୟ ଦେଖିଲି। ଆଉ ତାପରେ ଡାକ୍ତର ବାବୁ ରାଗ ତମ ହେଇ ତାଙ୍କ କ୍ୱାର୍ଟରକୁ ପଳେଇଲେ। ଆଉ ମୁଁ ଯାଇ ଦେଖେ ତ ମତେ ଏକା ଛାଡ଼ିଦିଅ, ଏଠୁ ଚାଲିଯାଅ। ସାର୍ ଯୋଉ ଭାବରେ ମତେ କହିଲେ, ଆଜି ପର୍ଯ୍ୟନ୍ତ ଏମିତି କେବେ ବି କହିନଥିଲେ ଦେବୀ ମା। ମତେ ଲାଗୁଛି ଡାକ୍ତର ବାବୁଙ୍କ ମୁଣ୍ଡ କିଛି ଗୋଳମାଳ ହେଇଯାଇଛି। ହଁ ଦେବୀ ମା, ଆପଣ ସେ କୋମା ପେସେଣ୍ଟକୁ ଭଲ କରିବା ପରଠୁ ଡାକ୍ତର ବାବୁଙ୍କ ମୁଣ୍ଡ କିଛି ଅନ୍ଥେଡ଼ରେ ପଡ଼ିଯାଇଛି ବୋଧେ, ତାଙ୍କ ମୁଣ୍ଡର ତାର ଗୋଟେ ଛିଡ଼ି ଯାଇଛି ବୋଧେ। ଦେବୀ ମା, ଆପଣ କିଛି କରନ୍ତୁ। ଆପଣ ମୋତେ ଦାୟିତ୍ୱ ଦେଲେ କେହି ନ ଜାଣିଲା ଭଳି ମୁଁ ତାଙ୍କ କପାଳରେ ବିଭୂତି ଲଗେଇଦେବି।
ବିଭୂତି କଥା ପରେ, ଆପଣଙ୍କ କଥାରୁ ମୁଁ ଏବେ ଯେତିକି ବୁଝିଲି, ମୋତେ ଲାଗୁଛି ଏବେ ଡାକ୍ତର ବାବୁଙ୍କ ପାଖରେ କେହି ଜଣେ ରହିବା ନିହାତି ଜରୁରୀ। ଚାଲନ୍ତୁ ଯିବା।
ଆଜ୍ଞା ଆସନ୍ତୁ।